ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସଂସ୍କୃତରେ ବଡ଼ ସୁନ୍ଦର କଥା କୁହାଗଲା, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଅର୍ଥ, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୋକ୍ଷୟୋଃ। ମନ ହେଉଛି ମାନବର ବନ୍ଧନ ଆଉ ମୋକ୍ଷର କାରଣ। ମନ ଚାହିଁଲେ ମୋକ୍ଷ ଦେବ, ମନ ଚାହିଁଲେ ବନ୍ଧନ ଦେବ। ମନ ଚାହିଁଲେ ଶାନ୍ତି ଦେବ, ମନ ଚାହିଁଲେ ଅଶାନ୍ତିର ବାତାବରଣ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଅତଃ ମନକୁ ଯେ ଯେତେ ବାନ୍ଧିପାରେ, ମନକୁ ଯେ ଯେତେ ଜିତିପାରେ, ମନକୁ ଯେ ଯେତେ ସିଦ୍ଧ କରିପାରେ, ସେ ଜୀବନକୁ ସେତେ ଅନୁଭବ କରିପାରେ। କିନ୍ତୁ ବଡ଼ ସୁନ୍ଦର ଶାସ୍ତ୍ର କହିଲେ ଯେ ମନ ବି ମୋକ୍ଷ ଦେଇପାରେ, ମନ ବି ମୋକ୍ଷକାମୀ ହେଇପାରେ। ମନ ଖାଲି କହିବନି ମୁଁ ଗୁପଚୁପ୍ ଖାଇବି, ଚାଟ୍ ଖାଇବି, ସିନେମା ଦେଖିବି। ମନ ବି କହିବ ମୁଁ ମନ୍ଦିର ଯିବି। ମନ ବି କହିବ ମୁଁ ଏ ଚକ୍ଷୁକୁ, ଚର୍ମ ଚକ୍ଷୁକୁ ଈଶ୍ୱରଙ୍କ ଆଖିରେ ଟିକେ ମିଶାଇ ଦେବି। ମନ ଖାଲି କହିବନି ୟାଠୁ ତାଠୁ ତାଠୁ ୟାଠୁ ପଇସା ଲୁଟିବି। ମନ ବି କହିବ ଯେ ମୁଁ ଯାଇ ରାସ୍ତା କଡ଼ରେ ବସିଥିବା ବହୁତ ଦିନ ହେଲା ଖାଇନଥିବା ସେ ଲୋକଟିକୁ କିଛି ଦେଇ ଆସିବି। ମନ ବି କହିବ ଯେ ତା ବାଡ଼ିରେ ବଡ଼ ବଡ଼ ଚାଉଳିଆ ଅଛି, ମୁଁ ଟିକେ ପାରିକିରି ଖାଆନ୍ତି କି? ମନ ବି କହିବ ନା, କେତେ କଷ୍ଟରେ ସେ ଲଗେଇଛି ଗଛଟି, ସେ ଖାଉ ତା ଗଛର ଫଳ, ମୁଁ କାହିଁ ନେବି? ମନ ସେଇଥିପାଇଁ 5 ମନ 25 ପ୍ରକୃତି କଥା ଶାସ୍ତ୍ର କହିଲେ। ମନ, ଅମନ, କୁମନ, ବିମନ, ସୁମନ। କିନ୍ତୁ ମନ ତ ମନ। ଏ 5 ମନ 25 ପ୍ରକୃତି କଥା, ଏ ଗହିରା ପାଠ କ'ଣ ସମସ୍ତେ ବୁଝନ୍ତି? ଆମେ ଖାଲି ଗୋଟିଏ କଥା ବୁଝେ ଯେ ଯେଉଁ କଥା ବିବେକାନୁମୋଦିତ, ଅର୍ଥାତ୍ ଆମେ କରିଲା ବେଳକୁ କେହି ମନା କରୁନି। ଆମେ କହେନି ଯେ ସବୁ ଘଟରେ ରାମ ଅଛନ୍ତି, ସବୁ ଘଟରେ ଭଗବାନ ଅଛନ୍ତି, ଏବଂ ଭଗବାନ ଚେତେଇ ଦିଅନ୍ତି, କୁହନ୍ତି ଯେ ତୁ ଭୁଲ କରୁଛୁ। ଯେତେବେଳେ ଆମେ କାହାକୁ ଥାପଡ଼ଟେ ପକାଇବାକୁ ଯାଉଥିବା ବା କିଛି ଗୋଟେ କରିବାକୁ ଯାଉଥିବା, ଭିତରୁ ଗୋଟେ ଅନ୍ତରାତ୍ମାର ସ୍ୱରଟି ଆସୁଥିବ ଯେ ତୁ ଯାହା କରୁଛୁ ଭୁଲ କରୁଛୁ। କିନ୍ତୁ ଆମେ ତା କଥା ନ ମାନି ଆମେ ସେ କାମଟି କରେ, ଯେଉଁଥିପାଇଁ ଆମେ ବିପଦର ସାମ୍ନା କରେ। ଅତଃ ଆମ ମନ ମୋକ୍ଷର ଦ୍ୱାର ହଉ, ଆମ ମନ ବନ୍ଧନଯୁକ୍ତ ନ ହଉ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 27 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ତୃତୀୟା, ରାତି 10ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ, ବାର ରବିବାର, ନକ୍ଷତ୍ର ମଘା, ସନ୍ଧ୍ୟା 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି। ଚନ୍ଦ୍ରମା ସିଂହ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ତେବେ ଯୋଗିନୀ ଅଗ୍ନିକୋଣରେ ରହିବେ ରାତି 10ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ଆଜିର ଦିନରେ ଘାତ ତିଥି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ଯୋଗ ନାସ୍ତି ରାତି 3ଟା 13 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ ତୁଳା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 10ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 34 ମିନିଟ୍ରୁ ଉଷା 4ଟା 31 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 45 ମିନିଟ୍ରୁ ସନ୍ଧ୍ୟା 6ଟା 23 ମିନିଟ୍, ଗୁଳିକା କାଳ ଦିବା 3ଟା 7 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1:29 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 5 of Swords, Queen of Cups, 4 of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଲୋକଙ୍କର ଧୋକାବାଜି ବା ଧୋକାପଣ ଆପଣଙ୍କୁ ଜ୍ଞାତ ହେବ। ମୁଖା ପିନ୍ଧା କିଛି ମଣିଷଙ୍କର ଅସଲ ଚେହେରା ଆପଣ ଜାଣିପାରିବେ। ଆପଣ କରିଥିବା କାମ ସବୁକୁ ରେକ୍ଟିଫାଏ କରିବାକୁ ଆପଣ ବିଚାର କରିପାରନ୍ତି। ଆଜି ଜୀବନକୁ ଟିକେ ତର୍ଜମାଶୀଳ ଦୃଷ୍ଟିରେ ଆପଣ ଦେଖିପାରନ୍ତି। ତେବେ ପାରିବାରିକ ଜୀବନରେ ଆପଣଙ୍କୁ ଟିକେ ଖଟକା ବା ଟିକେ ଅସଜଡ଼ାପଣ ଅନୁଭବ ହୋଇପାରେ, କିନ୍ତୁ ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ଆଜି ବିନିଯୋଗ ଉପଯୋଗ ପ୍ରତ୍ୟେକ ଦୃଷ୍ଟିରୁ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭବ କରିବେ। ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଜୀବନ ଆପଣଙ୍କର ଆନନ୍ଦମୟ ରହିବ। ଜୀବନ ଗୋଟେ ଭଲ ଦିଗ ଆଡ଼କୁ ବାଟ କଢ଼େଇ ନେବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ten of Pentacles, Queen of Cups, Five of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ସବୁକିଛି ଠିକ୍ ଚାଲିଛି, ସବୁକିଛି ଠିକ୍ ଚାଲିବାକୁ ଦିଅନ୍ତୁ। ଆଜି ଆପଣ ଯେଉଁ ବିଚାର କରିଛନ୍ତି ଯେ ଆପଣ କାହାକୁ କିଛି ପଚାରିବେ, ସେ ସମ୍ପର୍କରେ ନୀରବ ରୁହନ୍ତୁ। ଆଜି କାହାରି ସହିତ ଯୁକ୍ତି ତର୍କ ତର୍ଜମାରୁ ଆପଣଙ୍କୁ ବିରତ ରହିବାକୁ ପଡ଼ିବ। ପାରିବାରିକ ଜୀବନରେ ପ୍ରଶଂସା କରନ୍ତୁ, କାହାର ନିନ୍ଦା କରନ୍ତୁନି, କାହାକୁ କ୍ରିଟିସାଇଜ୍ କରନ୍ତୁନି। ଆଜିର ଦିନରେ ଆପଣ କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ପ୍ରଶଂସା କରି କୌଣସି ନିର୍ଦ୍ଦିଷ୍ଟ ଲୋକଙ୍କୁ ନିନ୍ଦା କରିବାରୁ ବିରତ ରୁହନ୍ତୁ। ତେବେ ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି କରିବେ, ହେଲ୍ଥର କେୟାର ନେବେ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ଲାଲ ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବେ। ମିଥୁନ ରାଶି, Page of Pentacles, Nine of Cups, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣଙ୍କୁ ଦେଖାଯିବ, ଯେମିତି ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି। ଆଜିର ବିଚାରରେ ଆପଣ ଏଇ କଥା ଭାବୁଛନ୍ତି ଯେ ମୁଁ ସବୁ କରିବି, ଆଉ କିଏ କଲେ କି କରୁ କିମ୍ବା ନ କରୁ, ମୋତେ ସମସ୍ତଙ୍କ ପାଇଁ ସବୁକିଛି କରିବାର ଅଛି। ଆଜି ଆପଣ ଯେଉଁ ଅର୍ଥ ରଖିଛନ୍ତି, ତାକୁ ଗୋଟେ ଭଲ ଜାଗାରେ ବିନିଯୋଗ କରିବାର ବିଚାର ବି ରଖିଛନ୍ତି। ତେବେ ଆଜିର ଦିନଟି ଗୋଟେ ବଢ଼ିଆ ୱେଲ୍ ସାଟିସ୍ଫାଇଡ଼୍ ଡେ, ମାନେ ଗୋଟେ ବଢ଼ିଆ ସନ୍ତୋଷଜନକ ଦିନଟି ଆପଣଙ୍କ ପାଇଁ। ଆପଣ କିଛି କାମ କରିବେ, ସେଥିରେ ସଫଳ ହେବେ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ବି ହେବେ। ଆଜି ମାନ ସମ୍ମାନ ବି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ, ଆଜି ଦିନରେ ଟିକେ ବଦଳିଗଲା ଭଳି ଲାଗିବ। ନିଜ ପାଠପଢ଼ା ପ୍ରତି ଆଗ୍ରହବୋଧକୁ ପ୍ରଦର୍ଶନ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Knight of Swords, Ace of Swords, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ବୃଥା ଭ୍ରମଣ କରନ୍ତୁ ନାହିଁ। ଯେଉଁ ବିଚାର ରଖିଛନ୍ତି ଆଜି ବୁଲିଯିବା ପାଇଁ, ଲାଇଫ୍କୁ ଏନ୍ଜୟ କରିବା ପାଇଁ, ଲାଇଫ୍ ଏନ୍ଜୟ ପାଇଁ ନୁହେଁ, ଲାଇଫ୍କୁ ବଢ଼ିଆ ସେ ଆପଣ ଅନୁଭବ କରନ୍ତୁ। ଆପଣ ଯାହା କରିପାରିବେ ତାକୁ ନେଇ ସଂକଳ୍ପ କରନ୍ତୁ। ଅଯଥାରେ ଏମିତି କିଛି ସଂକଳ୍ପ କରନ୍ତୁନି ଯାହାକୁ ନେଇ ଆପଣ କିଛି କରିବେନି। ସ୍ୱପ୍ନ ଦେଖନ୍ତୁନି। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଭଙ୍ଗ କରି ବାସ୍ତବବାଦୀ ହୁଅନ୍ତୁ। କୌଣସି ଲୋକର ଇଲ୍ୟୁଜନ୍, ମାୟାମୋହ ଭିତରେ ନ ପଶି ଯାହା ବାସ୍ତବ, ବାସ୍ତବବାଦୀ ହେବାକୁ ପଡ଼ିବ, ବାସ୍ତବାଭିମୁଖୀ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, ନିଜ କାମ ସହିତ ମତଲବ ରଖିବାକୁ ପଡ଼ିବ। କୌଣସି ଲୋକର ପ୍ରଲୋଭନରେ ଆପଣଙ୍କୁ କୌଣସି ଅର୍ଥ କୌଣସି ଜାଗାରେ ବିନିଯୋଗ ବିଲକୁଲ ବି ଆପଣଙ୍କୁ କରିବାର ନାହିଁ। ପ୍ରତିକାର କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Swords, King of Pentacle cross, Seven of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଚାପଗ୍ରସ୍ତ ଦିନ ହୋଇପାରେ। ଯେମିତି ଆପଣଙ୍କୁ କେହି ଚାପରେ ରଖିଛନ୍ତି, କେହି ପ୍ରଭାବ ବିସ୍ତାର କରୁଛନ୍ତି, ଆପଣ ଗୋଟେ ମାୟା ମରିଚିକା ଭିତରେ ବାନ୍ଧି ଦେଇ କେହି ଜଣେ ତା କାମ ହାସଲ କରିବାର ଚେଷ୍ଟାଟିଏ କରିପାରେ। ଆପଣ କିନ୍ତୁ ରାଗରେ କ୍ରୋଧରେ କିଛି ପାଇବେନି। ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଧୀର ସ୍ଥିର ଭାବରେ ନିଜ ଜୀବନକୁ ଆଗକୁ ନେବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ କର୍ମବାଦୀ ହଉ, ସୁଅନୁଭବବାଦୀ ହଉ, କୌଣସି କଥାରେ ଆପଣ ନିଜକୁ ପ୍ରୁଭ୍ କରିବା ପାଇଁ କୌଣସି ଭୁଲଭାଲ ପନ୍ଥା ଆଜିର ଦିନରେ ବିଲକୁଲ ବି ଗ୍ରହଣ କରିବେନି। କାମରେ ଅସଫଳତା ମିଳିପାରେ। ଆର୍ଥିକ ଦିଗରେ ତରବରରେ ନିଷ୍ପତ୍ତି ଆପଣଙ୍କୁ ହାନି ଦେଇପାରେ। ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Swords, Three of Pentacles, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ହାର୍ଟ ବ୍ରେକ୍ର ଦିନ ହୋଇପାରେ। ଆପଣଙ୍କର ଅନ୍ତରଙ୍ଗ ମଣିଷର ବ୍ୟବହାର ଆପଣଙ୍କୁ ଟିକେ ଅଲଗା ଅନୁଭବ ହୋଇପାରେ। ଆପଣଙ୍କ ଜୀବନ ଟିକେ ଅଲଗା ଅଲଗା ଫିଲ୍ ହୋଇପାରେ। ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ଆଘାତ ଲାଗିଲା ଭଳିଆ କଥାଟିଏ ହୋଇପାରେ। ଆଜିର ଦିନରେ ଆପଣ ନିଜ ବୁଦ୍ଧି, ନିଜ କଥାକୁ ସେୟାର କରିକି ପ୍ରଶଂସିତ ହେବେ, କିନ୍ତୁ ଘରେ, ପରିବାରରେ, ନିଜ ସମ୍ପର୍କରେ ଆପଣଙ୍କୁ ଟିକେ ଅସମ୍ମାନିତ ଅନୁଭବ ହେବ। ଆପଣଙ୍କର ପବିତ୍ର ଆଉ ମଧୁର ଆଉ ନିବିଡ଼ ସମ୍ପର୍କରେ ତୃତୀୟ ପକ୍ଷର ପ୍ରବେଶ ଆପଣଙ୍କ ପାଇଁ ହୁଏତ ବୁମେରାଙ୍ଗ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ତର୍ଜମାଶୀଳ ହେଉ। କୌଣସି ତରବରିଆ ନିଷ୍ପତ୍ତି ନ ନେଲେ ଭାରି ଭଲ କଥା। ଏଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Swords, Ten of Cups, the Chariot cross, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ଦାମ୍ପତ୍ୟ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର, ବନ୍ଧୁ ସମ୍ପର୍କରେ ବୃଦ୍ଧି ସବୁ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣିଦେଇପାରେ। ହେଲ୍ଥ ବହୁତ ବଢ଼ିଆ ରହିପାରେ, କିନ୍ତୁ କର୍ମ ଜୀବନକୁ ପ୍ରଭାବିତ କରିବ ଆଜିର ଦିନ। ଆଜିର ଦିନରେ ଯେମିତି ଗୋଟେ ଇଲ୍ୟୁଜନ୍ ଭିତରେ ଆପଣ ଅଛନ୍ତି, ଯାହା କରିବା କଥା କରୁନାହାନ୍ତି, ଠିକ୍ ରାସ୍ତାରେ ଯାଉନାହାନ୍ତି, ଯେମିତି ଯେମିତି ଜୀବନକୁ ଅନୁଭବ କରିବା କଥା, ଲଗେଇବା କଥା, ସେମିତି ସେମିତି ଆପଣ ଲଗାଉନାହାନ୍ତି। ଅତଏବ ଆପଣଙ୍କୁ ଜୀବନକୁ ଭାବିଚିନ୍ତି ନିର୍ବାହ କରିବାକୁ ପଡ଼ିବ। ନିଜର ସମ୍ମାନକୁ ଜଗିକି ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ନିଜର ବିଚାରକୁ କାହା ଉପରେ ଲଦି ନ ଦେଇ ନିଜ ବିଚାରକୁ ନିଜ ହିସାବରେ ବିଶ୍ଳେଷଣ କରିବାକୁ ପଡ଼ିବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, Six of Cups, Five of Swords, Justice, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ଆଜି ସ୍ୱପ୍ନଭଙ୍ଗ ହେବ। ବିଚାରଧାରାରେ ପରିବର୍ତ୍ତନ ଆପଣ ନିହାତି କରିବେ। ଆଜି କାହା ବାତ୍ସଲ୍ୟ ମମତାରେ ନିଜକୁ ସମର୍ପି ଦେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ଜୀବନର ମଧୁର ମଧୁର ଆଘ୍ରାଣ ଆପଣ କରିବେ। ଆଜିର ଦିନ ଆପଣଙ୍କୁ ସମ୍ମାନ ବୋଧ ଭିତରେ ବଞ୍ଚିବାର ସୁଯୋଗ ଦେବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ଜୀବନ ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆଜି କର୍ମରେ ସୁ ଅନୁଭବ ଆପଣ କରିବେ। ଆଜି ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ବିଚାରଧାରା ଭିତରେ ଆଜି ଦିନକୁ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସୁଖମୟ ରହିବ ଏବଂ ଗୋଟେ ସୁଖଦ ଅନୁଭବ ଭିତରେ ଜୀବନକୁ ଅନୁଭବ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି, Page of Wands, Nine of Swords, Nine of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନରେ ମାନସିକ ଚାପରୁ ନିଜକୁ ମୁକ୍ତ ରଖନ୍ତୁ। ଆଗକୁ ଦେଖନ୍ତୁ, ପଛକୁ ଭୁଲି ଯାଆନ୍ତୁ। ଯାହା ଆପଣଙ୍କ ପାଖରେ ଅଛି ତାକୁ ନେଇ ଗର୍ବ କରନ୍ତୁ। କାହାର ବ୍ୟବହାର, କାହାର ଆପଣଙ୍କ ପ୍ରତି ଥିବା କିଛି କର୍ତ୍ତବ୍ୟ, ତାକୁ ଭୁଲି ଯାଆନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳ ଦେବ। ବିଶେଷ କରି ପାରିବାରିକ ଜୀବନରେ କିଛି ମଣିଷଙ୍କର ଅସମ୍ମାନ ବୋଧତା ଆପଣଙ୍କୁ ଦୁଃଖ ଦେବ। ଗୋଟେ ବିବାଦ ଭିତରୁ ବାହାରି ଆସି ଆପଣଙ୍କୁ ଷ୍ଟ୍ରଙ୍ଗ ହେବାର ଅଛି। ଜୀବନର ନୂଆ ନିଷ୍ପତ୍ତି ବୋଧକୁ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ସମୟ ସହିତ ତାଳ ଦେଇ ବଦଳି ଯିବାର ଇଚ୍ଛାଟିକୁ ନିଜ ଭିତରେ ଗ୍ରହଣ କରିବାର ଅଛି। ଆଜିର ଦିନରେ ଆପଣଙ୍କୁ ଅଧ୍ୟୟନ ପ୍ରତି ଗୁରୁତ୍ୱ ଦେବାର ଅଛି, ବିଚାର କରିବାର ଅଛି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Ace of Swords, Page of Wands, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଦୃଢ଼ ମନା ହେବେ, ନିଜର ବିଚାରଧାରାକୁ ପରସିବାରେ ସଫଳ ହେବେ। ମାନ ସମ୍ମାନମୟ ଦିନଟିଏ। ଜୀବନକୁ ଉପଭୋଗ ଓ ଅନୁଭବ କରିବାରେ ଆପଣ ସିଦ୍ଧହସ୍ତ ହେବେ। ଆଜିର ଦିନରେ ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ଜୀବନଟି ମଧୁମୟ ହେବ। ଗୋଟେ ଆନନ୍ଦଦାୟକ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ସମୟ ଆପଣଙ୍କ ସହିତ ଅଛି, ରହିବ, ରହିଥିବ। ହେଲ୍ଥର ଇସ୍ୟୁ ଆଜି ନଷ୍ଟ ହେବ। ଆଜିର ଦିନ ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। ଭାଗ୍ୟ ବଦଳିଲା ଭଳି ଅନୁଭବ ହେବ। ଯେଉଁ କଥାକୁ ଆପଣ ଆଜି ଯାଏଁ ବନ୍ଦ କରି ରଖିଥିଲେ, ସେ କଥାଟି ସଫଳ ହେଉଛି, ଏମିତି ଅନୁଭବ ହେବ ଆପଣଙ୍କ ପାଇଁ। କିଛି ନୂଆ କଥା, କିଛି ନୂଆ ଜୀବନର ଅଧ୍ୟାୟ ଯୋଡ଼ି ହେବ। ପଡ଼ି ରହିଥିବା, ଅଟକିଥିବା କାମ ଆପଣଙ୍କର ସଫଳ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି Page of Cups, Three of Cups, the High Priestess, ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଏନ୍ଜୟମେଣ୍ଟର ଡେ ରହିବ। ସୁନ୍ଦର ଭାବେ ଜୀବନକୁ ଅନୁଭବ କରିବେ। ଗୋଟିଏ ପଟେ ସୁନ୍ଦର ଅନୁଭବ ଜୀବନର ନିଜ ପ୍ରିୟ ବନ୍ଧୁ, ପ୍ରିୟ ମଣିଷମାନଙ୍କ ସହିତ, ଅନ୍ୟପଟେ ଶାନ୍ତକାନ୍ତ ମସ୍ତିଷ୍କରେ ଆଧ୍ୟାତ୍ମିକତାର ବାତାବରଣ। ଜୀବନ ଆଜି ଭାରି ମଧୁମୟ ଲାଗିବ, ଆନନ୍ଦମୟ ଲାଗିବ। ସବୁ ଅନୁଭବକୁ ପାଥେୟ କରି ଆଗକୁ ବଢ଼ିବାକୁ ଇଚ୍ଛା ହେବ। ଭାରି ଭଲ ଦିନଟିଏ। ଆପଣଙ୍କ ସହିତ ଜୀବନ ଆଜି ଅଛି। ଆପଣ ଯେମିତି ଭାବୁଛନ୍ତି ସେମିତି ସବୁ କଥା ଆପଣଙ୍କୁ ପ୍ରାପ୍ତ ହେବ। ସବୁଠୁ ବଡ଼ କଥା ହେଲା ଏନ୍ଜୟମେଣ୍ଟ। କିଛି ଗୋଟେ ନୂଆ ଜାଗାକୁ ବୁଲିଯିବା, ଲାଇଫ୍ରେ ଏନ୍ଜୟ କରିବା, ନିଜ ପ୍ରିୟ ମଣିଷମାନଙ୍କ ପାଖରେ ପାଇବା, ଏସବୁ କଥା ଆପଣଙ୍କ ପାଇଁ ମିଳିବ।
ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବ ଦିନଟି। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ସେମାନେ ବୃଥା ଭ୍ରମଣରୁ ନିଜକୁ ନିବୃତ୍ତ ରଖିବେ, ବୃଥା କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବେ, ପାଠପଢ଼ା ବା ଷ୍ଟଡି ଓରିଏଣ୍ଟେଡ଼ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମୀନ ରାଶି, Judgement cross, Four of Cups, Three of Wands cross. ତେବେ ଆଜିର ଦିନରେ ଯେମିତି ଲାଗିବ ଈଶ୍ୱର ଆପଣଙ୍କ ଉପରେ ବିଚାର କରିବାରେ ଟିକେ ଅସଫଳ ହେଇଛନ୍ତି। ଆଜିର ଦିନରେ ଯେମିତି ଲାଗିବ ଆପଣଙ୍କ ମାନସିକ ଶାନ୍ତି ଭଙ୍ଗ ହେଉଛି, ଯେମିତି ଲାଗିବ ଆପଣ କିଛି ନ ଜାଣି ଗୋଟେ ଦାୟିତ୍ୱବୋଧକୁ ମୁଣ୍ଡେଇ ଦେଇଛନ୍ତି, ଯେମିତି ଲାଗିବ କିଛି ଲୋକ ଆପଣଙ୍କୁ ଚିଟ୍ କରୁଛନ୍ତି। ତେବେ ଏ ସବୁ ଲାଗିବା ନ ଲାଗିବା ଭିତରେ, ସେ ପଣ ଭିତରେ ଆପଣ କେଉଁଠି ନା କେଉଁଠି ନିଜକୁ ଗୋଟେ ଅଲଗା ଭାବରେ ଅନୁଭବ କରିବେ। ସମୟକୁ ସୌଭାଗ୍ୟବଶତଃ ଜିଅନ୍ତୁ, ସୌଭାଗ୍ୟକୁ ଆମନ୍ତ୍ରଣ କରି ଜିଅନ୍ତୁ, କାରଣ ଯାହା ଭାବିବେ ସେଟା ପାଇବେ। ଆଜି ନେଗେଟିଭ୍ ଥଟ୍, ନେଗେଟିଭ୍ ଥିଙ୍କ ଭିତରୁ ନିଜକୁ ଦୂରେଇ ଦିଅନ୍ତୁ। ନିଜ କର୍ମରେ ସୁଧାର ଆଣିବାର ଚେଷ୍ଟାଟିଏ ରଖନ୍ତୁ। କିଛି ଲୋକ ଯଦି ଆପଣଙ୍କର ସମର୍ପଣ ନେଉଛନ୍ତି, ତ ତାକୁ ଆପଣ ଗ୍ରହଣ କରନ୍ତୁ, ସାଦର ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଆପଣ ପୁଣି ଥରେ କୋଳେଇ ନିଅନ୍ତୁ, କାରଣ ସବୁ ଭୁଲର କ୍ଷମା ଅଛି। ତ ନିଜ ଅଭିମାନକୁ, ସ୍ୱାଭିମାନକୁ ରଖନ୍ତୁ, କିନ୍ତୁ ଇଗୋକୁ କାଢ଼ି ଫୋପାଡ଼ି ଦେଲେ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଘରେ ସୁଖ ଶାନ୍ତି ନିରୋଗ ରହିବା ପାଇଁ ଗୋଟେ ପ୍ରାଚୀନ ବାସ୍ତୁ ପଦ୍ଧତି ମୁଁ ଆପଣମାନଙ୍କ ଆଗରୁ ଉପସ୍ଥାପିତ କରୁଛି, ଆପଣମାନେ କରନ୍ତୁ। ଗୋଟିଏ ମାଟି ଘଡ଼ି ବା ମାଟି ଠେକି, ଯାହାକୁ ଆମେ ପ୍ରାଚୀନ ଭାଷାରେ କହେ, ଆଧୁନିକ ମାସିରେ ମାଟିର ବାୱେଲ, ମାଟି ପାତ୍ରରେ ଘିଅ ଭରିକି ଆପଣଙ୍କ ରୋଷେଇ ଘରେ ରଖନ୍ତୁ ଏବଂ ଆପଣଙ୍କ ଠାକୁର ଘରେ ତମ୍ବା ପାତ୍ରରେ ଗଙ୍ଗାଜଳ ଭରିକି ରଖନ୍ତୁ। ଦେଖିବେ ଆପଣଙ୍କ ଘରେ ସମସ୍ତେ ନିରୋଗ ରହିବେ, ନିରୋଗୀ ରହିବେ ଏବଂ ଆପଣଙ୍କ ଘରେ ପରସ୍ପରଙ୍କ ଭିତରେ ଗୋଟେ ବଢ଼ିଆ ମନ ମିଶିବ। ଆର୍ଥିକ ସଙ୍କଟରୁ ନିହାତି ଦୂର ହେବାର ରାସ୍ତାଟିଏ ମିଳିବ। ଏହା ବହୁତ ବେଶୀ ଆମ ବାସ୍ତୁକୁ ପଜିଟିଭ୍ ଭାଇବ୍ ବା ସକାରାତ୍ମକ ଉର୍ଜାରେ ଭରି ଦେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ନମସ୍କାର।